ସୋଫା ସେଟ୍ ହଉ, ବେଡ୍ ହଉ, ଡ୍ରେସିଂ ଟେବୁଲ୍ ହଉ, ଡାଇନିଂ ସେଟ୍ ହଉ ଏବଂ
କଷ୍ଟମାଇଜ୍ ୱାଲପେପର ରହିଗଲା, ବ୍ଲାଇଣ୍ଡସ୍ ରହିଗଲା, କର୍ଟନ୍ସ ରହିଗଲା, ମୋଟରାଇଜ୍ ବ୍ଲାଇଣ୍ଡସ୍ ବି ଆସିଯାଉଛି ଆଉ ମୋଟରାଇଜ୍ କର୍ଟନ୍ସ ବି ରହିଯିବ।
ଏଇଟା କହିପାରିବା କି ଯେଉଁମାନେ ସହର ଜାଗାରେ ରହୁଛନ୍ତି ବା କମ୍ ପ୍ଲେସ୍ ତାଙ୍କର, ଠାକୁର ଘର କରିବା ପାଇଁ ଏକ୍ସଟ୍ରା ଜାଗା ନାହିଁ, ଏଇଟା ତାଙ୍କ ପାଇଁ ବେଷ୍ଟ ଅପସନ୍।
ଏଥିରେ ଆପଣ ଷ୍ଟୋରେଜ୍ ବି ପାଇପାରିବେ, କୁସନ୍ ରହିବ।
ଘରକୁ ସୁନ୍ଦର ଆଉ ଷ୍ଟାଇଲିଶ ସଜେଇବାକୁ ଚାହୁଁଛନ୍ତି, ନିଜ bedroom, kitchen room, drawing room, study room ସବୁକୁ ପରଫେକ୍ଟ ଫର୍ଣ୍ଣିଚର୍ ଏବଂ ସୁନ୍ଦର ଭାବେ ଷ୍ଟାଇଲିଶ ସଜେଇବାକୁ ଚାହୁଁଛନ୍ତି ଏବଂ ତା ସହିତ ଯଦି ଅଫିସକୁ ପ୍ରଫେସନାଲିଜମରେ ସଜେଇବାକୁ ଚାହୁଁଛନ୍ତି, ଆଟ୍ରାକ୍ଟିଭ କରିବାକୁ ଚାହୁଁଛନ୍ତି, ତେବେ ଆପଣମାନଙ୍କ ପାଇଁ ପରଫେକ୍ଟ ଡେଷ୍ଟିନେସନ୍ ହେଉଛି ଓଏସିସ୍ ଫର୍ଣ୍ଣିଚର୍ ଆଣ୍ଡ ଫର୍ନିସିଂ, ଯେଉଁଟାକି ପଟିଆରେ ଅବସ୍ଥିତ। ତେବେ ଆମେ ଆସିକି ପହଞ୍ଚି ଯାଇଛୁ ଓଏସିସ୍ ଫର୍ଣ୍ଣିଚର୍ ଆଣ୍ଡ ଫର୍ନିସିଂରେ, ଯେଉଁଠିକି ଆପଣମାନଙ୍କୁ ଅଫୋର୍ଡେବଲ୍ ପ୍ରାଇସ୍ରେ ଭଲ ବ୍ରାଣ୍ଡର ଏବଂ ସୁନ୍ଦର ଫର୍ଣ୍ଣିଚର୍ ମିଳିଯିବ। ତା ସହିତ ସେମାନେ ଫର୍ନିଚିଂ ବା କଷ୍ଟମାଇଜ୍ ମଧ୍ୟ କରୁଛନ୍ତି। ଆପଣ ଯେଉଁ ହିସାବରେ ତାଙ୍କୁ ଅର୍ଡ଼ର ଦେବେ, ସେମାନେ ମଧ୍ୟ ଆପଣଙ୍କୁ ପ୍ରୋଭାଇଡ଼ କରିବେ। ତେବେ ଭିତରକୁ ଯିବା, ତାଙ୍କର କ'ଣ କ'ଣ ସବୁ ଫର୍ଣ୍ଣିଚର୍ ରହିଛି ଏବଂ କେଉଁ ଟାଇପ୍ର ଫର୍ନିସିଂ ସେମାନେ ପ୍ରୋଭାଇଡ଼ କରୁଛନ୍ତି କଷ୍ଟମରମାନଙ୍କୁ, ତା ପଚାରି ବୁଝିବା। ତେବେ ଆସନ୍ତୁ ମୋ ସହିତ। ମ୍ୟାମ୍, ଫର୍ଣ୍ଣିଚର୍ ଆଉ ଫର୍ନିସିଂ ଦୁଇଟା ରହୁଛି ଓଏସିସ୍ର, ସେ ଦୁଇଟା କ'ଣ ଟିକେ କହିବେ?
ଫର୍ଣ୍ଣିଚର୍ ଯେମିତିକି ଆମର ଆସିଗଲା, ଆମର ରେଡ଼ିମେଡ଼୍ ଜିନିଷ ଆମେ ପ୍ରୋଭାଇଡ଼ କରାଉଛୁ। ବାକି ଫର୍ନିସିଂ ଉପରେ ଆମେ ରଖିଲୁ ଯେମିତି କଷ୍ଟମାଇଜ୍ ୱାଲପେପର ରହିଗଲା, ବ୍ଲାଇଣ୍ଡସ୍ ରହିଗଲା, କର୍ଟନ୍ସ ରହିଗଲା, ମୋଟରାଇଜ୍ ବ୍ଲାଇଣ୍ଡସ୍ ବି ଆସିଯାଉଛି ଆଉ ମୋଟରାଇଜ୍ କର୍ଟନ୍ସ ବି ରହିଯିବ। ଆଉ ବାକି ବି ଯେମିତି ବ୍ଲାଇଣ୍ଡସ୍ ମାନଙ୍କରେ କିଛି ବି ଡିଜାଇନ୍ ଦେଉଛନ୍ତି, କିଛି ପିକ୍ଚର ଦେଉଛନ୍ତି, ତ ସେସବୁ ଉପରେ ଆମେ କାମ କରାଉଛୁ। ୱାଲପେପର ବି ସେମିତି, ଆପଣ ଯେମିତି କିଛି ବି ଆପଣ ନିଜର ଫଟୋ ଦେଉଛନ୍ତି, କିଛି ସିନେରୀ ଦେଉଛନ୍ତି, କିଛି ଠାକୁରଙ୍କର ଜିନିଷ ଦେଉଛନ୍ତି, ତ ସେ ଜିନିଷକୁ ନେଇକି ଆମେ ପ୍ରୋଭାଇଡ଼ କରୁ। ଆମ ପାଖରେ ବହୁତ ପ୍ରକାର ଡିଜାଇନ୍ ରହିବ, ଯେମିତିକି ଓପେନ୍ ଏରିଆର ରହିବ ଆଉ ବାକି ଗ୍ଲାସ୍ ଡୋର୍ ବି ଆସିଯାଉଛି, ବିନା ଡୋର୍ ବାଲା ବି ରହିବ। ଯେମିତି ଇଏ ରହିଗଲା ଆପଣଙ୍କର ଗ୍ଲାସ୍ ଡୋର୍ର। ଗ୍ଲାସ୍ ଡୋର୍ରେ ଆପଣ ଦେଖିପାରିବେ, ଏଥିରେ ର୍ୟାକ୍ ବହୁତ ସାରା ରହିବ। ଯେମିତି ଆପଣଙ୍କର କଲର୍, ଲାଇଟ୍ର କଲର୍ ବି ଦେଉଛି, ତିନିଟା କଲର୍ ଦେଉଛି ଆଉ
ଏଇଟା କହିପାରିବା କି ଯେଉଁମାନେ ସହର ଜାଗାରେ ରହୁଛନ୍ତି ବା କମ୍ ପ୍ଲେସ୍ ତାଙ୍କର, ଠାକୁର ଘର କରିବା ପାଇଁ ଏକ୍ସଟ୍ରା ଜାଗା ନାହିଁ, ଏଇଟା ତାଙ୍କ ପାଇଁ ବେଷ୍ଟ ଅପସନ୍। ଆଉ ଏଠି ଦେଖୁଛୁ ଆମେ ସୋଫା ସେଟ୍ ସହିତ ଏବେ ଡ୍ରେସିଂ ଟେବୁଲ୍ର ମଧ୍ୟ ଅଛି।
ଡ୍ରେସିଂ ଟେବୁଲରେ ବାକି ଏହାର ଓପେନ୍ ସ୍ପେସ୍ ରହିବ ଆଉ ଥ୍ରୀ ଡ୍ରୟର ରହୁଛି। ତ ତା ଦେହରେ ଆପଣଙ୍କର ଷ୍ଟୋରେଜ୍ ବି ରହିଲା, ଡ୍ରୟର ବି ୱାନ୍ ରହିଲା, ତାର ସ୍ପେସ୍ ବି ରହୁଛି, ଯେମିତି ଆପଣଙ୍କ ଷ୍ଟୁଲ୍ ବଗେରା କିଛି ବି ରଖିପାରିବେ। ହ୍ୱାଇଟ୍ କଲର୍ ଅଛି, ଆ ଦେହରେ ବହୁତ କଲର୍ ଆସିବ, ୱାଲନଟ୍ କଲର୍ ଆସିଯାଉଛି, ହ୍ୱାଇଟ୍ର ବେସ୍ ଆସିଯାଉଛି, ଉଡ୍ କଲର୍ ବି ରହିବ। ଭିତରେ ଆପଣଙ୍କୁ ଡ୍ରୟର୍ସ ମିଳିବ ଲଖା।
ମ୍ୟାମ୍, ଆପଣ ତ ଟେମ୍ପଲ୍ ଦେଖେଇଲେ ମୋତେ, ଡ୍ରେସିଂ ଟେବୁଲ୍ ମୋତେ ଦେଖେଇଲେ, ଏଠି ସୋଫା, ଏତେ ସୁନ୍ଦର ସୋଫା ଅଛି, ଆ ଉପରେ ଟିକେ କହିବେ କି କ'ଣ?
ଆମେ ସୋଫା କମ୍ ବେଡ୍ ବନେଇ ପାରିବା। ଆଉ ଏଥିରେ ସୋଫା କମ୍ ବେଡ୍ ଯୋଉଟା ରହିବ, ତାର ହାଇଡ୍ରୋଲିକ୍ ପର୍ସନ ରହିବ, ସେଥିରେ ଯେମିତି ଆମେ ଷ୍ଟୋରେଜ ୟୁନିଟ୍ ଦେଇପାରିବା।
ଆଚ୍ଛା, ଏଇଟା ସୋଫା କମ୍ ବେଡ୍?
ସୋଫା କମ୍ ବେଡ୍।
ମାନେ ତାକୁ ବେଡ୍ ବି ବନେଇ ହେବ?
ବେଡ୍ ବି ବନେଇ ହେବ।
ମ୍ୟାମ୍, ଆପଣ ଯେମିତି କହିଲେ କି ସେପଟେ ସୋଫା କମ୍ ବେଡ୍ ବନେଇ ହେବ, ଏଇଟା ବି କ'ଣ ସେମ୍ ନା କ'ଣ?
ଏଇଟା ମ୍ୟାମ୍ ସେମ୍ ସୋଫା କମ୍ ବେଡ୍ ହିଁ ଅଛି। ତ ଏଇଟା ଆପଣଙ୍କର ଖାଲି ତ ଦି ପାର୍ଟରେ ଆପଣ କିଙ୍ଗସ୍ ନହେଲେ ବି ଆପଣ କୁଇନ୍ ସାଇଜ୍ର ବେଡ୍ ଏଇଟା ହେଇଯିବ।
ମାନେ ଯଦି କଷ୍ଟମର ଚାହିଁବେ କି ମୋ ବଜେଟରେ ମୁଁ ଏଇଭଳିଆ ଗୋଟେ ବେଡ୍ ବନେଇ ପାରିବି, ଆପଣ ତା ମଧ୍ୟ ପ୍ରୋଭାଇଡ଼ କରିପାରିବେ?
ଆଜ୍ଞା, ସେ ତାଙ୍କର ଯେତିକି ବଜେଟ୍ ଅଛି ତାଙ୍କର ଆମେ ପ୍ରୋଭାଇଡ଼ କରାଇବୁ।
ତାଙ୍କର ମାନେ କଷ୍ଟମରକୁ ବଜେଟ୍ ହିସାବରେ ମଧ୍ୟ ଏଠି ଫର୍ଣ୍ଣିଚର୍ ପ୍ରୋଭାଇଡ଼ କରିବାର ସୁବିଧା ମଧ୍ୟ ଅଛି। ମୁଁ ଯେମିତି ଆପଣମାନଙ୍କୁ ଆସିଲା ବେଳେ କହିଥିଲି କି ଏଠି ଖାଲି ଘର ପାଇଁ ଫର୍ଣ୍ଣିଚର୍ ନୁହେଁ, ଅଫିସ ପାଇଁ, ଅଫିସକୁ ଯଦି ପ୍ରଫେସନାଲିଜମ ଦେଖେଇବା ପାଇଁ ପରଫେକ୍ଟ ଫର୍ଣ୍ଣିଚର୍ ମଧ୍ୟ ଏଠି ମିଳେ ଏବଂ ଆପଣମାନେ ଦେଖିବେ ଏହାର ପୁରା ସେଟଅପ୍ ରହୁଛି ନା ଆମେ ସିଙ୍ଗଲ ବି ନେଇପାରିବୁ?
ହଁ, ପୁରା ସେଟଅପ୍ ବି ରହୁଛି। ଆପଣ ସିଙ୍ଗଲ ବି ଚାହିଁଲେ ଆପଣ ସିଙ୍ଗଲ ବି ନେଇପାରିବେ। ବାକି ଆମେ ତାର ଯେମିତି ରହୁଛି 8 ସିଟର ରହୁଛି କି ଏଲ୍ ସେପ୍ ରହିଲା କି ଆପଣ you shape ବି ଚାହିଁବେ ଯଦି, ତ ସେଇ ଅନୁସାରେ ଆପଣଙ୍କର ରହିପାରିବ। କନଫରେନ୍ସ ରୁମ୍ରେ ଯେମିତି ରହୁଛି ଟେବୁଲ୍ସ ମାନଙ୍କର, ସେଇଟା ବି ଆମେ ପ୍ରୋଭାଇଡ଼ କରାଉଛୁ।
ଆଚ୍ଛା, ଏଇଟା ଆମେ ଦେଖୁଛୁ, ଏଇଟା କ'ଣ?
ଇଏ ମ୍ୟାମ୍ କଷ୍ଟମାଇଜ୍ ୱାଲପେପର ହିଁ ରହିବ ଏଥିରେ ଯେମିତି
ଅଫିସରେ କିଏ ଚାହିଁବ କି ସିଏ ତାଙ୍କର କି ଠାକୁରଙ୍କ ଫଟୋ ହଉ କିମ୍ବା କୋଉ ଜିନିଷ ଡିଜାଇନିଂ କରିବା ପାଇଁ, ତ ସେଇଟା ଆପଣ ପ୍ରୋଭାଇଡ଼ କରୁଛନ୍ତି?
ଆଜ୍ଞା, ସେଟା ବି ହେଇଯିବ। ଆପଣଙ୍କର ଯେତିକି ତାଙ୍କର ଲେନ୍ଥ, ହାଇଟ୍, ଯାହା ବି ରହିଥିବ, ତ ସେଇ ଅନୁସାରେ ସେ ଯଦି ଚାହିଁବେ ସିନେରୀ ହଉ କି ବାବାଙ୍କର ଫଟୋ ହଉ କି ନିଜର କିଛି ଫଟୋ ହଉ, ତ ସେଇ ଜିନିଷକୁ ସେ ପ୍ରୋଭାଇଡ଼ କରିପାରିବେ।
ମ୍ୟାମ୍, ଆପଣ ଟେମ୍ପଲ୍ ଦେଖେଇଲେ, ଡ୍ରେସିଂ ଟେବୁଲ୍ ଦେଖେଇଲେ, ସୋଫା ସେଟ୍ ମଧ୍ୟ ଦେଖେଇଲେ ଏବଂ ସୋଫା କମ୍ ବେଡ୍ ମଧ୍ୟ ଆମେ ଦେଖିଲୁ। ଏଠି ପୁରା ଡିଫରେଣ୍ଟ ଟାଇପ୍ର ପ୍ରିମିୟମ୍ କ୍ୱାଲିଟିର ଏଠି ରହୁଛି, ପୁଣି ଆଫୋର୍ଡେବଲ୍ ପ୍ରାଇସ୍ରେ, ଆପଣଙ୍କର ହିସାବରେ ବା ଆପଣଙ୍କ ଆଫୋର୍ଡେବଲ୍ ପ୍ରାଇସ୍ରେ ଆପଣଙ୍କୁ ଏଠି ମିଳିଯାଇପାରିବ, କଷ୍ଟମାଇଜ୍ ହେଉଛି। ତ ମ୍ୟାମ୍, ଏଠି ଯେଉଁ ରହିଛି ଡାଇନିଂ ଟେବୁଲ୍ ସେଟ୍, ଆର କ'ଣ ଭେରାଇଟିଜ୍ ଅଛି ଟିକେ କହିବେ?
ହଁ, ଯେମିତି ଆପଣ ଡାଇନିଂ ପାଇପାରିବେ ଯେ ଟିକ୍ ଉଡ୍ ବେସିକ୍ରେ ରହୁଛି, ନର୍ମାଲ MDF Wood ବି ରହୁଛି। ସେଥିରେ ଆପଣ ଟିକ୍ ବେସ୍ରେ ଆପଣ ଦେଖିବେ, ସେଠାରେ ଆପଣ ତାର ଅନେକ୍ସି ଟପ୍ ପାଇପାରିବେ, ମାର୍ବଲ ଟପ୍। ଆଉ ଏଥିରେ ଆପଣ ଦେଖିପାରିବେ ଯେମିତି ତାର ଉଡ୍ ବେସିକ୍ ରହିଲା, ତାର ସେଣ୍ଟର ପଏଣ୍ଟରେ ଆପଣ ମାର୍ବଲ ଟପ୍ ପାଇପାରିବେ। ଏଥିରେ ଆପଣ 6 ସିଟର ବି ପାଇପାରିବେ, 4 ସିଟର ବି ପାଇପାରିବେ ମ୍ୟାମ୍ ରହୁଛି। ଆକୁ ଆପଣ ବାଲକନିରେ କି ଆଉଟଡୋର ସେଟ୍ରେ ଆପଣ କେଉଁଠି ବି ଏମିତିକି ରୁମ୍ରେ ବି ରଖିପାରିବେ ଆକୁ। ଇଏ ଗୋଟେ ଡିଜାଇନିଂ ରହିବ। ବାକି ଆପଣ ବଟଲ ସେପ୍ରେ ହିଁ ଆଉ ଗୋଟେ ଡିଜାଇନ୍ ପାଇପାରିବେ। ଆଉ ଗୋଟେ ରାଉଣ୍ଡ ସେପ୍ର ଅଛି, ସେ ଡିଜାଇନ୍ ବି ପାଇପାରିବେ। 2 ସିଟର ପାଇପାରିବେ, 3 ସିଟର ପାଇପାରିବେ। ଇଏ ସିଙ୍ଗଲ ସିଟ୍ରେ ଅଛି।
ତା ସହିତ ଏଠି ବହୁତ ସାରା ଡିଜାଇନିଂ
ବ୍ଲାଇଣ୍ଡସ୍ ବି ଆସିଯିବ ଯେ ସିଏ ଆମର ମୋଟରାଇଜ୍ ବ୍ଲାଇଣ୍ଡସ୍ ରହୁଛି। ତ ତାର ଆମେ କିଛି ବି ପିକ୍ଚର୍ସ ଦେଇକି, ଯେମିତି କଷ୍ଟମାଇଜ୍ ହେଲେ କିଛି ବି ପିକ୍ଚର୍ସ ଦେଇକି ତାକୁ ଆମେ ବ୍ଲାଇଣ୍ଡସ୍ ବନେଇ ନେବୁ। ବାକି ଆପଣଙ୍କର ଏଇଟା ମୋଟରାଇଜ୍, ଆପଣ ଦେଖ ମୋଟରାଇଜ୍ ଯେହେତୁ ରହୁଛି, ଆପଣ ଥରେ କ୍ଲିକ୍ରେ ତାର ଉପରକୁ ପଳେଇଯିବ, ଥରେ କ୍ଲିକ୍ରେ ତଳକୁ ଆସିଯିବ।
ମାନେ ଆମେ ଯଦି ଚାହିଁବୁ କି ଯୋଉ ଡିଜାଇନିଂ ଅଛି ଏଥିରେ ଫଟୋ ଆମର କି ଆଉ କିଛି ଅଲଗା ପିକ୍ଚର କରିବା ପାଇଁ,
ସେ ସବୁ ଜିନିଷ ବି ଆପଣଙ୍କର ହେଇଯିବ। ଆପଣ ନିଜ ଫଟୋ ଦିଅନ୍ତୁ କି କିଛି ଅଲଗା ଫଟୋ ଦେଉଛନ୍ତି।
ଯୋଉ ତେଲଟା ଅଛି, ୟାକୁ କ'ଣ କୁହନ୍ତି?
ଇଏ ମ୍ୟାମ୍ ରିକ୍ଲାଇନର ରହିବ। ଆମେ ମ୍ୟାନୁଆଲ ରଖୁଛୁ ଆଉ ଇଲେକ୍ଟ୍ରୋନିକ୍ ବି ରଖୁଛୁ। ମ୍ୟାନୁଆଲରେ ଆମେ ତାର 3 ସିଟର, 2 ସିଟର ଆଉ ବାକି 5 ସିଟର ଏମିତି ସାରା ବନଉଛୁ। ଯଦି 3 ସିଟର ବନଉଛନ୍ତି, ତା କର୍ଣ୍ଣର କର୍ଣ୍ଣରରେ ଆପଣଙ୍କର ରିକ୍ଲାଇନରଟା ରହିବ।
ଆର ଇଲେକ୍ଟ୍ରୋନିକ୍ ଯୋଉ ରହୁଛି ରିକ୍ଲାଇନର, ତାର କ'ଣ କେମିତି ପ୍ରୋସିଜିଅର?
ଇଲେକ୍ଟ୍ରୋନିକ୍ ତାର ଫାଷ୍ଟ ଖାଲି ଚାର୍ଜ କରିଦେଲେ ତାର ଅଟୋମେଟିକ୍ ଚାଲିଲା। ଏଥିରେ ଆପଣ ଥରେ ପ୍ରେସ୍ କରିବେ ତ ସେ ଅଟୋମେଟିକଲି ଆପଣଙ୍କର ରିକ୍ଲାଇନର ହେଇ ଚାଲିବ। ଇଲେକ୍ଟ୍ରୋନିକ୍ ରହୁଛି, ବାକି ଇଏ ରହିଯାଉଛି ମ୍ୟାନୁଆଲଟା। ଏଥିରେ ଆପଣ ଫ୍ୟାବ୍ରିକ୍ସକୁ ବି କନଭର୍ଟ କରିପାରିବେ, ନହେଲେ ଏମିତି ଲେଦରାଇଟ୍ରେ ବି ରଖିପାରିବେ।
ମାନେ ଚାହିଁଲେ ଆମେ ଫ୍ୟାବ୍ରିକ୍ ବି ଚେଞ୍ଜ କରିପାରିବୁ?
ଆଜ୍ଞା, କଲର୍ ୱାଇଜ୍ ଯାହା ବି ଆପଣ ଚଏସ୍ କରୁଛନ୍ତି, ସେଥିରେ ଆପଣ ସେଇ ଜିନିଷଟାକୁ ବନେଇ ପାରିବେ।
ମ୍ୟାମ୍, ସୋଫା ସେଟ୍ ସହିତ ସୋଫା କମ୍ ବେଡ୍ ମଧ୍ୟ ରହୁଛି, ଏଠି ଖାଲି ବେଡ୍ ମଧ୍ୟ ଅଛି।
ଖାଲି ବେଡ୍ ଆସିବ। ଏଥିରେ ଆପଣ କିଙ୍ଗ କୁଇନ୍ ସାଇଜ୍ ପାଇପାରିବେ ଆପଣଙ୍କର, ବାକି 3 ଫୁଟରେ 6 ଫୁଟ ପାଇପାରିବେ, 3 ଫୁଟରେ 6 ଫିଟ୍ରେ 4 ଫିଟ୍ ବି ପାଇପାରିବେ। ଇଏ ଆମର କିଙ୍ଗ ସାଇଜ୍ ବେଡ୍ ରହୁଛି। ଏଥିରେ ଆପଣ ପୁରା ହାଇଡ୍ରୋଲିକ୍ ପାଇପାରିବେ ଆଉ ମ୍ୟାନୁଆଲ ବି ରହିବ, ଯେମିତି ଷ୍ଟୋରେଜ୍, ଟପ୍ ଷ୍ଟୋରେଜ୍ ରହିବ। ଏଇଟା ଆମର କିନ୍ତୁ ହାଫ୍ ହାଇଡ୍ରୋଲିକ୍ ରହିବ, ତା ଦି କର୍ଣ୍ଣରରେ ଆପଣଙ୍କୁ ଷ୍ଟୋରେଜ୍ ବକ୍ସ ପାଇପାରିବେ। ଇଏ ହାଫ୍ ହାଇଡ୍ରୋଲିକ୍ ରହିଲା, ବାକି ତା ପଛଟା ତାର ଷ୍ଟୋରେଜ୍ ରହିଯିବ। ଏଥିରେ ଆପଣ ଷ୍ଟୋରେଜ୍ ବି ପାଇପାରିବେ, କୁସନ୍ ରହିବ। ହେଡ଼ବୋର୍ଡ଼ରେ ଆପଣ ଷ୍ଟୋରେଜ୍ ପାଇଲେ, କୁସନ୍ ରହିଲା, ତା ଉପରେ ଆପଣ କିଛି ବି ଡିଜାଇନର ଚାହିଁବେ ଯଦି ସେ ଡିଜାଇନ ଉପରେ ବି ଆଣିପାରିବେ। ଆମେ କଷ୍ଟମାଇଜ୍ ବେଡ୍ ବି କରାଉଛୁ, ଯେମିତିକି ଆପଣ ଟିକ୍ ଉଡ୍ରେ ପାଇପାରିବେ, ଆପଣ ହାଇଡ୍ରୋଲିକ୍ ବି ପାଇପାରିବେ, ମ୍ୟାନୁଆଲ ବି ପାଇପାରିବେ।
ଆଚ୍ଛା, ଇଏ ତ ବେଡ୍ ବିଷୟରେ ଆପଣ କହିଲେ କି ମ୍ୟାନୁଆଲ ହାଇଡ୍ରୋଲିକ୍ ଯାହା ବି ମିଳିବ, ତା ସହିତ ଡୋର୍ ସ୍କ୍ରିନ୍ ଯାହା ବି ରହୁଛି, ତାର ରିମୋଟ୍ କଣ୍ଟ୍ରୋଲ ବି ରହୁଛି, ମୁଁ ଦେଖିଲି ଏଇଟା।
ହଁ, ଏଇଟା ବି ସତ ରହୁଛି, ଯେମିତିକି ତାର ମୋଟରାଇଜ କର୍ଟନ୍ସ ରହୁଛି। ଏଇଟା ବି ଆପଣ ପାଇପାରିବେ, ଯୋଉଠି ବି ଆପଣ ୟୁଜ୍ କରନ୍ତୁ, ସେ ଜିନିଷଟା ଆପଣଙ୍କର ଯେତିକି ହାଇଟ୍ ୱିଡ୍ଥ ଯାହା ବି ରହୁଛି, ତ ସେ ଅନୁସାରେ ଆମେ ତାକୁ କଷ୍ଟମାଇଜ୍ କରାଉଛେ।
ଏଠି ଡୋର୍ ସ୍କ୍ରିନ୍ର ମଧ୍ୟ ଭେରାଇଟିଜ୍ ରହୁଛି।
ସଲିଡ୍ ରହିବ, ସିୟର ରହିବ। ଏଇଟା ରହିଲା ଯେମିତି ତାର ସଲିଡ୍ ଫ୍ୟାବ୍ରିକ୍ ରହିଲା। ଏଇଟା ଆମେ ଏମିତି ତାକୁ ଫାଷ୍ଟ ଆପଣ ସଲିଡ୍ ଦେଉଛନ୍ତି କି ଆଗେ ସିୟର ଦେଉଛନ୍ତି, ସେଇ ଜିନିଷଟାକୁ ଆପଣଙ୍କ ଉପରେ ଡିପେଣ୍ଡ କରେ। ଯଦି ସଲିଡ୍, ଏଇଟା ଆପଣ ଦେଖିପାରିବେ ସିୟର ଅଛି, ସିୟରର ବି ଭେରାଇଟିଜ୍ ରହିପାରିବ। ଆପଣ ଏଇଟା ଏ ଡିଜାଇନର ପାଇପାରିବେ, ତା ଦେହରେ ଆପଣ ଲିପ୍ ପ୍ରିଣ୍ଟ ବି ପାଇପାରିବେ, କିଛି ସେଲ୍ଫ ପ୍ରିଣ୍ଟର ବି ପାଇପାରିବେ।
ଆପଣ ଯେମିତି କହିଲେ କି ଏତେ ସାରା ପ୍ରିମିୟମ୍ କ୍ୱାଲିଟିର ବ୍ରାଣ୍ଡର ଫର୍ଣ୍ଣିଚର୍ ଅଛି, ଯେମିତିକି ଆମେ କହିପାରିବା ସୋଫା ସେଟ୍ ହଉ, ବେଡ୍ ହଉ, ଡ୍ରେସିଂ ଟେବୁଲ୍ ହଉ, ଡାଇନିଂ ସେଟ୍ ହଉ ଏବଂ ବହୁତ ସାରା ଜିନିଷ ଫର୍ଣ୍ଣିଚର୍ ଅଛି। ଅଫିସ୍ ପାଇଁ ଯଦି କି କିଟ୍, ଅଫିସ୍ କିଟ୍ ନେବାକୁ ଚାହୁଁଛନ୍ତି, ସେ ମଧ୍ୟ ଏଠି ଆଭେଲେବୁଲ୍ ରହୁଛି। ତ ଯେଉଁମାନେ ଦେଖୁଛନ୍ତି ଦର୍ଶକମାନେ, ସେମାନେ ମଧ୍ୟ ଚାହିଁବେ କି ଏ ଲୋକେସନଟା କେଉଁଠି, ତ ତାଙ୍କୁ ଟିକେ ଲୋକେସନ୍ ଜଣେଇଦେବେ।
ଏଇ ଲୋକେସନ୍ ରହୁଛି ଜୟଦେବ ବିହାର ନନ୍ଦନକାନନ ରୋଡ, ପଟିଆ ସ୍କୋୟାର ଉପରେ, ନିୟର କଲ୍ୟାଣ ଜୁଏଲର୍ସ ପାଖରେ।
ଆଚ୍ଛା, ଆପଣମାନେ ଦେଖୁଥିଲେ, ଆମେ ଆସିକି ପହଞ୍ଚିଲୁ ଓଏସିସ୍ ଫର୍ଣ୍ଣିଚର୍ ଆଣ୍ଡ ଫର୍ନିସିଂରେ, ଯେଉଁଠିକି ଭେରାଇଟିଜ୍ ଅଫ୍ ଫର୍ଣ୍ଣିଚର୍ ମିଳୁଛି ଏବଂ ପ୍ରିମିୟମ୍ କ୍ୱାଲିଟିର ମିଳୁଛି, ଡିଜାଇନିଂ ମିଳୁଛି ଆପଣଙ୍କୁ। ଆପଣ ଯଦି ନୂଆ ଘର କରୁଛନ୍ତି, ଆପଣଙ୍କୁ ଫର୍ଣ୍ଣିଚର୍ ଆବଶ୍ୟକତା ରହୁଛି ଏବଂ ଆପଣ ଖୋଜୁଛନ୍ତି କେଉଁଠି ଭଲ କ୍ୱାଲିଟିର ମିଳିବ, ଆମକୁ ଭଲ ବ୍ରାଣ୍ଡର ଆଫୋର୍ଡେବଲ୍ ପ୍ରାଇସ୍ରେ ମିଳିବ, ଏଇଟା ଆପଣଙ୍କ ପାଇଁ ପରଫେକ୍ଟ ଡେଷ୍ଟିନେସନ୍, ଯେଉଁଠିକି ଆପଣଙ୍କୁ ଆଫୋର୍ଡେବଲ୍ ପ୍ରାଇସ୍ରେ ଆପଣଙ୍କ ବଜେଟ୍ ହିସାବରେ ମିଳିଯିବ ଫର୍ଣ୍ଣିଚର୍। ଖାଲି ଫର୍ଣ୍ଣିଚର୍ ମିଳିବନି ଆପଣଙ୍କୁ, ଫର୍ନିସିଂ ବା ଆପଣ ଯଦି କଷ୍ଟମାଇଜ୍ କରିବାକୁ ଚାହୁଁଛନ୍ତି, ସେଇଟା ମଧ୍ୟ ଏଠି ଆଭେଲେବଲ୍ ଅଛି। ଆପଣଙ୍କ ପ୍ରାଇସ୍ ଅନୁସାରେ। ଆମ ସହିତ ଅଛନ୍ତି ଓଏସିଏସ୍ ଫର୍ଣ୍ଣିଚର୍ ଆଣ୍ଡ ଫର୍ନିସିଂର ଓନର୍ ପୀୟୁଷ ସାର୍। ତାଙ୍କ ସହିତ କଥା ହେବା। ଆସନ୍ତୁ। ମୁଁ ଓଏସିଏସ୍ ଫର୍ଣ୍ଣିଚର୍ ଆଣ୍ଡ ଫର୍ନିସିଂର ନାଁ ବହୁତ ଶୁଣିଛି ମୁଁ ଏବଂ ଲୋକମାନେ ମଧ୍ୟ ଏଠି କଷ୍ଟମାଇଜ୍ କରିକି ନିଅନ୍ତି ବା ତାଙ୍କ ବଜେଟ୍ ହିସାବରେ ତାଙ୍କୁ ଏଠି ଫର୍ଣ୍ଣିଚର୍ ମିଳେ। ସେ ଯେଉଁ ଡିଜାଇନର ଚାହାନ୍ତି ଏଠି ମିଳେ, ମୁଁ ଶୁଣିଛି ବହୁତ। ତ ସାର୍, ଓଏସିଏସ୍ ଫର୍ଣ୍ଣିଚର୍ ଫର୍ନିସିଂ କେମିତି ମାନେ ସର୍ଭିସ୍ ପ୍ରୋଭାଇଡ଼ କରେ?
ଆମେ କଷ୍ଟମାଇଜ୍ ସୋଫା ବନଉଛୁ। ଯେମିତି ଆପଣ କହିଲେ, କଷ୍ଟମର ମାନେ କିଛି ବି ଅନଲାଇନରୁ ସୋଫା ଫଟୋଜ ଆଣୁଛନ୍ତି, ସେଟା ବି ଆମେ ବନେଇକି ଦେଉଛୁ। ଆମେ ଆଉ ଗୋଟେ ସର୍ଭିସ୍ ପ୍ରୋଭାଇଡ଼ କରୁଛୁ, ଯେଉଁଥିରେ କି ସୋଫାଟାକୁ ପ୍ରି ଭିଜୁଆଲାଇଜେସନ୍ ଦେଉଛୁ ତାଙ୍କ ରୁମ୍ରେ, ଯେମିତି ତାଙ୍କ ରୁମ୍ରେ ବନେଇବା ପୂର୍ବରୁ ସେ ସୋଫାଟା କେମିତି ଦେଖାଯିବ।
ଆପଣ ଯେମିତି କହିଲେ କି କଷ୍ଟମରଙ୍କର ଯାହା ବି ଡିମାଣ୍ଡ ରହୁଛି ତାକୁ ଆପଣ ଫୁଲଫିଲ୍ କରୁଛନ୍ତି, ସେଇଥିପାଇଁ ମାର୍କେଟରେ ଓଏସିଏସ୍ ଫର୍ଣ୍ଣିଚର୍ ଆଣ୍ଡ ଫର୍ନିସିଂର ଏତେଟା ନାଁ କରିପାରିଛି ବର୍ତ୍ତମାନ ପର୍ଯ୍ୟନ୍ତ। ସାର୍, ଆଗକୁ ମ୍ୟାରେଜ୍ ସିଜନ୍ ଆସୁଛି, ବହୁତ ସାରା ବିବାହ ହେବ, ତ ସେଥିରେ କ'ଣ କ'ଣ ଆପଣଙ୍କର ଫ୍ୟାସିଲିଟିଜ୍ ରହୁଛି ଫର୍ଣ୍ଣିଚର୍ ଉପରେ?
ମ୍ୟାଡ଼ାମ୍, ମ୍ୟାରେଜ୍ ସିଜନ୍ ପାଇଁ ଆମେ ଏକ୍ସକ୍ଲୁସିଭଲି ବେଡରୁମ୍ ସେଟ୍ ପ୍ରୋଭାଇଡ଼ କରୁଛୁ, ଯେଉଁଥିରେ କି ବେଡ୍, ୱାର୍ଡରୋବ୍, ସାଇଡ୍ ଟେବୁଲ୍, ଡ୍ରେସିଂ ଟେବୁଲ୍, ଇଭେନ୍ ମ୍ୟାଟ୍ରେସେସ୍ ବି ଇନକ୍ଲୁଡ୍ ରହୁଛି। ପ୍ଲସ୍ ଆମେ କ୍ୟାଫେ ଫର୍ଣ୍ଣିଚର୍ସ ବି ପ୍ରୋଭାଇଡ଼ କରୁଛୁ, ଅଫିସ୍ ଟେବୁଲ୍, ଅଫିସ୍ ଫର୍ଣ୍ଣିଚର୍ସର ବି କମ୍ପ୍ଲିଟ୍ ସେଟ୍ ବି ପ୍ରୋଭାଇଡ଼ କରୁଛୁ। ଏସବୁ ଜିନିଷ ଆମେ ବୋଥ୍ ଆପଣଙ୍କର ପଟିଆ ସୋରୁମ୍ରେ ଆଉ ପାଣ୍ଡରା ସୋରୁମ୍ରେ ଦୁଇଟା ଜାଗାରେ ପ୍ରୋଭାଇଡ଼ କରୁଛୁ।
ମାନେ ଆମେ ଏଇଟା କହିପାରିବା କି ଯଦି ଘର ପାଇଁ ଫର୍ଣ୍ଣିଚର୍ ଦରକାର, ଅଫିସ ପାଇଁ ଫର୍ଣ୍ଣିଚର୍ କିଟ୍ ଦରକାର, ୟା କୌଣସି ଯଦି ବିଜନେସ୍ ଆରମ୍ଭ କରୁଛନ୍ତି, କାଫେ ହଉ, ହୋଟେଲ ହଉ, ସେଥିପାଇଁ ବି ଏଠି ଆଭେଲେବଲ୍ ରହୁଛି। ଇଏ ତ ଥିଲା ଓଏସିଏସ୍ ଫର୍ଣ୍ଣିଚର୍ ଆଣ୍ଡ ଫର୍ନିସିଂର ପଟିଆ ସ୍କୋୟାରରେ ଥିବା ପ୍ଲଟ୍ ନମ୍ବର 194ର ଲୋକେସନ୍, ଯେଉଁଠିକି ଆପଣଙ୍କୁ ଡିଫରେଣ୍ଟ ଟାଇପ୍ର ପ୍ରିମିୟମ୍ କ୍ୱାଲିଟିର ଫର୍ଣ୍ଣିଚର୍ ମିଳିଯିବ। ତା ସହିତ ଆଉ ଗୋଟେ ମଧ୍ୟ ଷ୍ଟୋର୍ ଅଛି, ଯେଉଁଟାକି ପୁରୀ ବାଇପାସ୍ ପାଣ୍ଡରା ରୋଡ଼ରେ ଅବସ୍ଥିତ। ସେଠି ମଧ୍ୟ ଆପଣଙ୍କୁ ଏଇ ସେମ୍ ଷ୍ଟୋରର ଭିଜିଟ୍ ଆପଣ କରିପାରିବେ, ଯେଉଁଟାକି ଆପଣଙ୍କ ନିୟର ଲୋକେସନରେ ଅବସ୍ଥିତ, ପୁରୀ ବାଇପାସ୍ ରୋଡ଼, ପାଣ୍ଡରା। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଜୀବନଙ୍କ ସହ ମୁଁ ଶୁଭଲକ୍ଷ୍ମୀ, ପିପିଏଲ୍ ଓଡ଼ିଆ ନ୍ୟୁଜ୍।